ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ଆଜି ପ୍ରଭୁ ମହାଦେବଙ୍କର ଶିବ ପ୍ରଦୋଷ ବ୍ରତ, ମେଷ 30 ଦିନ, ମେ ମାସ 13 ତାରିଖ, ବୈଶାଖ 23 ଦିନ, ଶୁକ୍ରବାର, ଦ୍ୱାଦଶୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ବଜ୍ରନାମକ ଯୋଗ, ବବ ଯୋଗ ମଧ୍ୟ ପ୍ରବେଶ କରୁଛି। ବାଳବ କୌଳବ ନାମଧେୟସ୍ୟ କରଣ ମଧ୍ୟ ରହୁଅଛି। ଆଜିର ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 12 ମିନିଟ୍। ବିଛା ରାଶି, ଧନୁରାଶି, ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ଗୁଳିକ କାଳ ଦିବା 6ଟା 50 ମିନିଟ୍ରୁ 8ଟା 35 ମିନିଟ୍, ଦିବା 10ଟା 6 ମିନିଟ୍ରୁ ଦିବା 11ଟା 43 ମଧ୍ୟେ ରାହୁକାଳ ଏବଂ ଦିବା 2ଟା 58ରୁ ଦିବା 11ଟା 43 ପର୍ଯ୍ୟନ୍ତ ଯମଘଣ୍ଟ କାଳ ରହୁଛି। ଆଜି ଦିବସରେ ନାମକରଣ, କର୍ଣ୍ଣବୋଧ, ନବବଧୂ ପ୍ରବେଶ, ଜଳାଶୟ ଆରମ୍ଭ, ଜଳାଶୟ ପ୍ରତିଷ୍ଠା, ଭୂମି ପୂଜା, ଗୃହ ପୂଜା, ଗୃହ ପ୍ରବେଶ, ରବ୍ୟାଦି ନବଗ୍ରହ ପୂଜା ଏବଂ ବ୍ରତ ଉପନୟନ ଓ ବିବାହ ନିମନ୍ତେ ଦିନଟି ଉତ୍ତମ ଅଟେ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 5ଟା 55 ଠାରୁ 10ଟା 20 ପର୍ଯ୍ୟନ୍ତ। ଆଜିର ବାର ଓ କାଳବେଳା ଦିବା 8ଟା 28 ଗତେ 11ଟା 43 ମଧ୍ୟ। ଆଜିର ଅମୃତ ସମୟ ଦିବା 6ଟା 5 ଗତେ 1ଟା 1 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା ଏବଂ ପତିବ୍ରତା ହୁଏ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ବ୍ୟକ୍ତି ବିଶେଷ ମାନେ ଋଣ କରଜରେ ବୁଡ଼ି ରୁହନ୍ତି ଏବଂ ସେ ଋଣ କରଜ ପରିଶୋଧ କରିବା ପାଇଁ ସେମାନେ ବାରମ୍ବାର ଚେଷ୍ଟା କରନ୍ତି, କିନ୍ତୁ ସେଥିରେ ସେମାନେ ସଫଳତା ଲାଭ କରିପାରନ୍ତି ନାହିଁ। ଯେଉଁମାନେ ବାରମ୍ବାର ଋଣ କରଜ ଭିତରେ ବୁଡ଼ି ରହୁଛନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଋଣକୁ ପରିଶୋଧ କରିପାରୁନାହାନ୍ତି। ସେମାନେ ଗୋମାତାଙ୍କର ଗୋଟିଏ ସେବା ରହିଛି, ଯେଉଁ ସେବା କରିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଋଣରୁ ମୁକ୍ତି ଲାଭ ପାଇବେ ଏବଂ କରଜ ସୁଝିବାରେ ସକ୍ଷମ ହେବେ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ମୂଳ ଅଟେ। ଯଦି ଆପଣଙ୍କ ପାଖରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିବ, ତେବେ କୌଣସି କାର୍ଯ୍ୟ ବ୍ୟକ୍ତିବିଶେଷ ପାଇଁ ଅସାଧ୍ୟପୂର୍ଣ୍ଣ ନୁହେଁ, ଅସମ୍ଭବ ନୁହେଁ। ତେଣୁ ଆପଣଙ୍କ ଗୃହରେ ଯଦି ଗୋମାତା ଅଛନ୍ତି, ତାହେଲେ ଗୋମାତାଙ୍କୁ ଭଲ ଚାରା ଘାସ, ସତେଜ ଘାସ ଦୁଇଟା ଖାଇବାକୁ ଦିଅନ୍ତୁ ଏବଂ ଘାସ ଖାଇବାକୁ ଦେଇସାରିଲା ପରେ ଗୋମାତାକୁ ପ୍ରଥମ ପେଟ ଶାନ୍ତି କରେଇ ସାରିଲା ପରେ ଗୋମାତାଙ୍କ କର୍ଣ୍ଣରେ ଆପଣଙ୍କର ଯାହା ମନୋଭୀଷ୍ଟ ଅଛି ତାହା ଜଣାନ୍ତୁ। ଏହିପରି ଭାବରେ ଆପଣ 11 ଦିନ କରନ୍ତୁ। ଗୋମାତାଙ୍କ ପ୍ରତି 11 ଦିନ ଏହି କର୍ମଟି କରନ୍ତୁ, ଦେଖିବେ ଆପଣଙ୍କର ଋଣ ନିଶ୍ଚିତ ଭାବରେ ପରିଶୋଧ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜର ନୂତନ ଗୃହ ନିର୍ମାଣ ପାଇଁ ନକ୍ସା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କ୍ଲେଶ, ଦୁଃଖ, କଷ୍ଟରୁ ବିଭିନ୍ନ ପ୍ରକାରର ସୁଖ ଦିଗକୁ ଗତି କରିବେ। ହଠାତ୍ କୌଣସି ମିତ୍ର ଦ୍ୱାରା ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତିର ପୂର୍ଣ୍ଣ ଯୋଗ ରହୁଅଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଆଘାତର ଶିକାର ହେବେ। ହଠାତ୍ କୌଣସି ପ୍ରକାରର ମାନସିକ ଅଶାନ୍ତି ଆପଣଙ୍କୁ କଷ୍ଟ ଦେଇପାରେ, ବିବାଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିପାରେ, ସେଥିପାଇଁ ସାବଧାନ ରହିବେ। ଆଜି ଦିବସରେ ଆପଣ କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ଘଟିପାରେ, କୌଣସି ପ୍ରକାରର ଧନଜନିତ ସମସ୍ୟା ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ। ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ଆନନ୍ଦମୟ, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସହଯୋଗ କରିବ, ଅନେକ ଦିଗରୁ ସଫଳତା ଲାଭ ହେବ, ପାରିବାରିକ ଜୀବନ ଆନନ୍ଦମୟ ରହିବ, ବିଭିନ୍ନ ଦିଗରୁ ଶୁଭ ଫଳମାନ ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ ଭୂମି ଭବନ ବାହନ ନଷ୍ଟ ହେବାର ଯୋଗ ରହୁଛି। ଅପବାଦ ଅପନିନ୍ଦା ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରି ଅସଫଳତା ହେବେ। ପାରିବାରିକ ଜୀବନ ଦୁଃଖମୟ ରହିବ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରିପାରେ। ଧନଜନିତ ସମସ୍ୟା ସୃଷ୍ଟି ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିଷ୍ଟାନ୍ନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗକୁ ଯାତ୍ରା, ହଠାତ୍ କୌଣସି ମିତ୍ର ପ୍ରାପ୍ତି ଘଟିବ, ଅକସ୍ମାତ ଧନ ପ୍ରାପ୍ତି ଘଟିବ ଏବଂ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପମାନିତ ହେବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ ଅଶାନ୍ତି ଏବଂ ବିଭିନ୍ନ ଦିଗରୁ ଧନଜନିତ ସମସ୍ୟା ସୃଷ୍ଟି ହେବ, ଶତ୍ରୁ ବୃଦ୍ଧି ଘଟିବ, ଆକସ୍ମିକ ଭାବରେ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗକୁ ଯାତ୍ରା, ହଠାତ୍ କୌଣସି ପ୍ରକାରର ସାହାଯ୍ୟ ସହାନୁଭୂତି ଅନ୍ୟଠାରୁ ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖମୟ ସହ ପରିବାର ମଧ୍ୟରେ କୌଣସି ପ୍ରକାରର ନୂତନ ମିତ୍ରମାନଙ୍କର ସମାଗମ ଘଟିପାରେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ପିତୃସୁଖ ପ୍ରାପ୍ତ କରିବେ। ହଠାତ୍ କୌଣସି ପ୍ରକାରର ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଲାଭ, କର୍ମକ୍ଷେତ୍ରରେ ଶାନ୍ତି ଏବଂ ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ସୁସ୍ୱାଦୁ ଭୋଜନ କରିବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବିଦେଶ ଯାତ୍ରାର ଯୋଗ ରହୁଛି, ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଅକସ୍ମାତ ଧନ ପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି କୌଣସି ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଅର୍ଥ ଲାଭ ରହୁଛି, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ଆନନ୍ଦମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି, ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ଅନେକ ପ୍ରକାରର ନୂତନ ବସ୍ତୁ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଛାତ୍ରଛାତ୍ରୀମାନେ, ପାରିବାରିକ ଜୀବନ ସୁଖମୟ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।